ମୋ ଧନ କାହିଁକି?
ସତରେ ଏ ଛୁଆଟି ଘରକୁ ଆସିଲା ପରେ ଏ ଘରଟି ହସ ଖୁସିରେ ପୁରି ଉଠିଲା ଭଳି ଲାଗୁଛି। ହେଇ ଦେଖ ଦେଖ, କେମିତି ଖେଳୁଛି।
ନାଇଁ ପିଉସୀମା, ସେ ଛୁଆ ଯଦି କାହା ମୁହଁରେ ହସ କି କାହା ମନରେ ଖୁସି ଦେଇଛି, ତାହେଲେ ସେ ହେଉଛନ୍ତି ଆମ ଗୌରୀ ଦିଦି। ସ୍ୱପ୍ନା, ମୋ ଦିଦିଙ୍କ କଥା ତ ବୁଝିପାରୁଛି, ହେଲେ ତୋ କଥା କିଛି ବୁଝିପାରୁନି। ତୋ ନିଜ ଛୁଆ ଥାଉ ଥାଉ ତୁ ସେ ଅନାଥ ଛୁଆଟାକୁ ଏତେ ଭଲ କାହିଁ ପାଉଛୁ? ତାର ଏତେ କେୟାର କାହିଁକି ନଉଛୁ? କିଏ ଜାଣେ ଏ କାହା ଛୁଆ, ୟା ବାପା ମା କିଏ, କୋଉ ଚୋର ଖଣ୍ଟ କି ଧୋକେବାଜର ଛୁଆ ହେଇନଥିବ, କିଏ କହିବ? ସ୍ୱପ୍ନା, ମୁଁ ତ କହିବି ତୋ ଛାଇକୁ ବି ତୁ ଏ ଛୁଆଠୁ ଦୂରେଇକି ରଖିବା କଥା।
ଶୁଣ ବୀଣା, ଦିବ୍ୟା ବାବଦରେ ଏଭଳିଆ କଥା ତମ ପାଟିରୁ ମୁଁ ଯେମିତି ଆଉ ଥରେ ବି ନ ଶୁଣେ। ସେ ଯୋଉଠୁ ଆସିଥାଉ, ତା ବାପା ମା ଯିଏ ବି ହେଇଥାଉ, ସେଥିରେ ତମକୁ କ'ଣ ଫରକ ପଡୁଛି ବୀଣା? ପ୍ରତ୍ୟେକ ଶିଶୁର କେୟାର ନେବା ଦରକାର, ଜାତି ବର୍ଣ୍ଣ ଧର୍ମ ଯାହା ବି ହେଇଥାଉ, ଯିଏ ବି ତାକୁ ଜନ୍ମ ଦେଇଥାଉ। ଆରେ ଛୁଆ ହେଲେ ଈଶ୍ୱରଙ୍କ ସ୍ୱରୂପ, ଏଇଟା ଭଲ ଭାବରେ ମନେ ରଖ।
ଏୟା ଚିନ୍ତା କରି ମୁଁ ମୋ ନାତୁଣୀକି ଆପଣଙ୍କ ଘରକୁ ପଠାଇଥିଲି। ମୁଁ ଜାଣିନଥିଲି ତାକୁ ଏ ଘରେ ଏତେ ହୀନ କରି କଥାବାର୍ତ୍ତା କରାଯିବ। ସେଇଟା ତାକୁ ଅପମାନ। ଶିଶୁକୁ ଅପମାନ କରିବା ଅର୍ଥ ଈଶ୍ୱରଙ୍କୁ ଅପମାନ କରିବା। ଲୋକ ପୁଣି ପାଟି ଖୋଲୁନଥିବା, କଥା କହିପାରିନଥିବା ଶିଶୁକୁ ଏତେ କଥା କୁହନ୍ତି। ମୁଁ ଭାବିଥିଲି ଆପଣ ମୋ ନାତୁଣୀକୁ ନିଜ ଝିଅ ଭଳି ଭାବିବେ, ସେୟା ଚିନ୍ତା କରି ମୁଁ ମୋ ନାତୁଣୀକି ଆପଣଙ୍କୁ ଦେଇଥିଲି। କିନ୍ତୁ ଏଠି ମୋ ନାତୁଣୀ ସାଙ୍ଗରେ କଦର୍ଯ୍ୟ ବ୍ୟବହାର କରାହେଉଛି। ସାତ ଅପର ଭଳିଆ ମୁଁ ମୋ ନାତୁଣୀକୁ ଫେରାଇ ନେବାକୁ ଆସିଛି।